ଓମ୍ ନମସ୍ତେ, ସ୍ୱାଗତ। ତ ବହୁତ ଭାଇମାନେ ଈସାଇମାନେ ଅଛନ୍ତି, ତ ସେମାନେ ଚର୍ଚ୍ଚକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ସେ ଜାଗାକୁ ଯାଇକି ସେମାନେ ମସ୍ତି କରୁଛନ୍ତି। କ'ଣ ମସ୍ତି କରୁଛନ୍ତି? ମାଂସ ଖାଆନ୍ତି, ଭୋଜନ ସେ ଜାଗାରେ କରନ୍ତି, ନୃତ୍ୟ କରନ୍ତି, ମଜାମସ୍ତି। ଯେମିତି ଆମର ହିନ୍ଦୁ ଭାଇ ଭଉଣୀମାନେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ମେଳା ଦେଖିବା ପାଇଁ, ମଜାମସ୍ତି କରୁଛନ୍ତି, ଠିକ୍ ସେମିତି ଚର୍ଚ୍ଚକୁ ଯାଉଛନ୍ତି, ମଜାମସ୍ତି କରୁଛନ୍ତି, ମାଂସ ଖାଇକି ଆସୁଛନ୍ତି। ସେଇଥିପାଇଁ ଲୋକମାନେ ଯାଉଛନ୍ତି। ସେ ଜାଗାରେ ପ୍ରାର୍ଥନା ଭଲ ଭାବରେ ହୁଏନି, ତ୍ୟାଗ ତପସ୍ୟା ଭଲ ଭାବରେ ହୁଏନି। ଈଶ୍ୱର ପ୍ରାପ୍ତି ତାଙ୍କର ଉଦ୍ଦେଶ୍ୟ ନୁହେଁ, ଧର୍ମାନ୍ତରଣ ତାଙ୍କର ଉଦ୍ଦେଶ୍ୟ ଓ ଈସା ମସିହର ନାମରେ ଲୋକମାନଙ୍କୁ ବୋକା ବନେଇବା ଓ ମଜାମସ୍ତି କରିବା ଓ ଭୋଗ ବିଳାସ କରିବା, ନା କି ତ୍ୟାଗ ତପସ୍ୟା, ନା କି ଭଜନ କୀର୍ତ୍ତନ। ଠିକ୍ ଅଛି। ସେଇଥିପାଇଁ ସନାତନ ବୈଦିକ ଧର୍ମ କେବଳ ତ୍ୟାଗ ତପସ୍ୟାର ପରାକାଷ୍ଠା। ଆଉ ବାକି ଯେତେ ସମ୍ପ୍ରଦାୟ ଅଛନ୍ତି, ସେ ସମସ୍ତଙ୍କର ଭୋଗ ବିଳାସରେ ମନ ଲାଗି ରହିଥାଏ। ସେଥିପାଇଁ ସନାତନ ଧର୍ମ।